ଆଜି ତରଭା ବ୍ଲକ ଏବଂ ସୁବର୍ଣ୍ଣପୁର ବ୍ଲକର ବିଜୁ ଜନତା ଦଳର କର୍ମୀ ଓ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ମାନ୍ୟବର ବୌଦ୍ଧର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ବିଜେଡି ଜିଲ୍ଲା ଉପସଭାପତି ରମେଶ ପୂଜାରୀ, ଜିଲ୍ଲା ବିଜେଡି ଯୁବ ସଭାପତି ଅଶୋକ ନନ୍ଦ, ତରଭା ବ୍ଲକ ବିଜେଡି ଯୁବ ସଭାପତି, ତରଭା ବ୍ଲକ ଛାତ୍ର ସଭାପତି ହେମନ୍ତ ଭାଇ, ତରଭା ବ୍ଲକ ବିଜେଡି ବରିଷ୍ଠ ନେତା ରାଜେନ୍ଦ୍ର ଝଙ୍କାର, ତରଭା ବ୍ଲକ ଏନ୍ଏସି ସଭାପତି ଗଗନ ଅଗ୍ରୱାଲ, ବରିଷ୍ଠ ବିଜେପି ନେତା ସୁଭାଷ ସେଠୀ ଏବଂ ସୁବର୍ଣ୍ଣପୁର ବ୍ଲକ ବିଜେଡି ସଭାପତି ଶଙ୍କର ପ୍ରସାଦ ସା, ଜିଲ୍ଲା ବିଜେଡି ଯୁବ ଉପସଭାପତି ମଧୁ ଓତା, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ନାୟକ, ଜିଲ୍ଲା ବିଜେଡି ସମ୍ପାଦକ ବାସୁ ରଣା ଏବଂ ଜିଲ୍ଲା ହରିଜନ ସେଲ୍ ସଭାପତି ରାଜ ସୁନା, ବିଜେଡି ନାରୀ ନେତ୍ରୀ ମିନତୀ ସାହୁ ଉପସ୍ଥିତ ରହି ବିଜେଡି ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ବାବଦରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାର ପ୍ରକୃତି ବନ୍ଧୁ ତଥା କୁଣ୍ଢିପଦର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କ ତତ୍ତ୍ୱାବଧାନରେ ଉକ୍ତ ବିଦ୍ୟାଳୟରେ ରୋପିତ ବ୍ରହ୍ମକମଳ ପୁଷ୍ପ ଗୁରୁବାର ପ୍ରସ୍ଫୁଟିତ ହୋଇଥିଲା। ଶ୍ରୀ ଖମୀର ସପତ୍ନୀକ କର୍ତ୍ତା ହୋଇ ପଦରପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ପୂଜକ ରମେଶ ହୋତା ପୁଷ୍ପକୁ ବିଧି ମୁତାବକ ବୃକ୍ଷରୁ ଆଣିଥିଲେ ଏବଂ ପଦରପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ରାତ୍ରି ପ୍ରାୟ 10ଟା ସମୟରେ ମହାବାହୁଙ୍କୁ ଅର୍ପଣ କରିଥିଲେ। ପୁଷ୍ପ ଫୁଟିବା ପ୍ରାକ୍ ସୂଚନା ପାଇ ଗୀତା ପାଠ ସହ ପହଡ଼ ନ ପକାଯାଇ ମନ୍ଦିର ଖୋଲା ରହିଥିଲା। କୋଭିଡ ନିୟମକୁ ମାନି ପୂଜକ ଶ୍ରୀ ହୋତା ମନ୍ଦିରରେ ରହି ସହଯୋଗୀଙ୍କ ସହ ସମସ୍ତ କାର୍ଯ୍ୟକ୍ରମ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।